10 ଦିନ ଭିତରେ ରାଜ୍ୟରେ ଟିକା ପହଞ୍ଚିବା ନେଇ ଆଶା କରାଯାଉଛି। ରାଜ୍ୟରେ ଟିକା ପହଞ୍ଚିବା କ୍ଷଣି ଟିକାକରଣ କାମ ଆରମ୍ଭ ହେବ। ରାଜ୍ୟ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। 28 ଦିନ ଅନ୍ତରାଳରେ ଦୁଇଟି ଡୋଜ୍ ଟିକା ଆସିବ। ଟିକା ନେବା ପାଇଁ କୌଣସି ବାଧ୍ୟବାଧକତା ନାହିଁ। ଯେଉଁମାନେ ଚାହିଁବେ ଟିକା ନେଇପାରିବେ ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି ସିଭିକେ ମହାନ୍ତି। ନଜର ପକାଇବା କରୋନାକୁ ନେଇ ବର୍ତ୍ତମାନର ଏକ ବଡ଼ ଅପଡେଟ୍ ଉପରେ। ଏବେ କରୋନାର ନୂଆ ଷ୍ଟ୍ରେନ୍କୁ ନେଇ ଚିନ୍ତା ବଢୁଥିବା ବେଳେ ସେପଟେ ରାଜ୍ୟରୁ ମିଳିଛି ଖୁସି ଖବର। ଗତ 24 ଘଣ୍ଟା ମଧ୍ୟରେ କରୋନାରେ କେହି ବି ପ୍ରାଣ ହରାଇ ନାହାନ୍ତି। ଦୀର୍ଘ 6 ମାସ ପରେ ରାଜ୍ୟରେ ପ୍ରଥମ ଥର ପାଇଁ କୋଭିଡ ମୃତ୍ୟୁ ହୋଇନଥିବା ଖବର ମିଳିଛି। ରାଜ୍ୟରେ ଏଯାଏଁ 1887 ଜଣଙ୍କର କରୋନାରେ ମୃତ୍ୟୁ ହୋଇସାରିଛି। ରାଜ୍ୟରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ଏନେଇ ସୂଚନା ଦିଆଯାଇଛି। ଗତ କିଛି ଦିନ ଧରି କୁହାଯାଇପାରିବ ମାସେରୁ ଉର୍ଦ୍ଧ୍ୱ ହେବ ଲଗାତାର ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5 ତଳକୁ ରହୁଥିଲା, କିନ୍ତୁ ଆଜିଠୁ ସବୁଠୁ ବଡ଼ ଖୁସି ଖବର, ଆଜି ରାଜ୍ୟରେ କରୋନାରେ କୌଣସି ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ହୋଇନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, କରୋନା ନେଇ ଅପଡେଟ୍ କ'ଣ ରହୁଛି? ଖୁସି ଖବର କି ଯେ କରୋନା ସଂକ୍ରମିତଙ୍କର ମୃତ୍ୟୁ ସଂଖ୍ୟା ରାଜ୍ୟରେ 0।
ଦେଖନ୍ତୁ, ଗୋଟେ ଭଲ ଖବର ଆସିଲା ଦୀର୍ଘ 6 ମାସ ପରେ, ଗୋଟେ ବଡ ଆଶ୍ୱସ୍ତିକର ଖବର ଆଜି ଦିନକ ପାଇଁ। ଆସନ୍ତା କାଲି କଣ ହବ କହି ହେଉନାହିଁ, କିନ୍ତୁ ଆଜି ଗୋଟିଏ ବଡ ଦିନ କୋରୋନା ସଂକ୍ରମଣ ବେଳେ, ଯେତେବେଳେ ଟୀକା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଇଗଲୁ ଏବଂ କିଛି ଦିନ ମଧ୍ୟରେ ଟୀକାକରଣ ଆରମ୍ଭ ହେଇଯିବ। ଏହି ସମୟରେ ଗୋଟେ ବଡ ଆଶ୍ୱସ୍ତିକର ଖବର ହଉଛି ଯେ ଆଜି ରାଜ୍ୟରେ କୌଣସି ଲୋକଙ୍କର କୋରୋନା ଜନିତ ମୃତ୍ୟୁ ହୋଇନାହିଁ। ଆଜି ମାନେ ଜିରୋ ରହିଲା, ୟାର ଯୋଉ ଡେଥ୍ ଟୋଲ ରହୁଥିଲା ଜିରୋ ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା 1887 ଜଣଙ୍କର ମୃତ୍ୟୁ ହୋଇସାରିଛି ଏଇ 6 ମାସ ଭିତରେ। କିନ୍ତୁ ପ୍ରତ୍ୟେକ ଦିନ ଯେବେଠୁ ରାଜ୍ୟରେ କୋରୋନା ସଂକ୍ରମଣ ଆରମ୍ଭ ହେଲା, ପ୍ରଥମେ ଜଣଙ୍କର ମୃତ୍ୟୁ, ତାପରେ 2 ଜଣଙ୍କର ମୃତ୍ୟୁ, ଏମିତି ବଢି ବଢି ଦିନ ଆସିଲା ଯେତେବେଳେ 18ରୁ 19 ଲୋକଙ୍କର ମୃତ୍ୟୁ ଘଟୁଥିଲା ଏବଂ ଏହା ଗୋଟେ ଶୀର୍ଷ ସ୍ତରରେ ଥିଲା। ପାଖାପାଖି 2 ମାସ ଧରିକି ଏଇଭଳି ଭାବେ ମୃତ୍ୟୁ ସଂଖ୍ୟା ପହଞ୍ଚିଥିଲା। କିନ୍ତୁ ଯେବେଠୁ ସଂକ୍ରମଣ ସଂଖ୍ୟା କମିଛି ଏବଂ ଦିନକୁ ପ୍ରାୟ 250ରୁ 300 ଲେଖେ ବାହାରୁଛନ୍ତି ସଂକ୍ରମିତଙ୍କ ସଂଖ୍ୟା, ସେତେବେଳେ ମଧ୍ୟ ମୃତ୍ୟୁ 2, 3 ଏମିତି ରହୁଥିଲା। କିନ୍ତୁ ସବୁଠୁ ବଡ ଖବର ଏବଂ ଆଶ୍ୱସ୍ତିକର ଖବର, ସମସ୍ତଙ୍କ ପାଇଁ ଗୋଟେ ମାନସିକ ଭାବେ ଗୋଟେ ସାନ୍ତ୍ୱନା ଦେଲା ଭଳି ଖବର ଯେ ଆଜି କୌଣସି ଲୋକଙ୍କର କୋରୋନା ଜନିତ ମୃତ୍ୟୁ ହୋଇନାହିଁ ଏବଂ ଆଶା କରାଯାଉଛି ଏଇ ଡେଥ୍ ଟୋଲ ଆଗକୁ ଜିରୋ ରହିବ, ଯାହା ଫଳରେ ଯୋଉ କାଜୁଆଲିଟି ଏବଂ ଏଇ ଯୋଉ ଇନଫେକ୍ସନ ରେଟଟା ଧୀରେ ଧୀରେ ଆହୁରି କମିବ। ଏବଂ ଯେବେଠାରୁ ଭ୍ୟାକ୍ସିନେସନ ପ୍ରକ୍ରିୟା ଆରମ୍ଭ ହେଇଯିବ, ଅନୁମାନ କରାଯାଉଛି ଯୋଉମାନେ ଅଧିକ ହଉଛି ଡେଞ୍ଜରିୟସ ପୋଜିସନରେ ରହୁଥିଲେ, ଛୋଟ ପିଲା କୁହନ୍ତୁ କିମ୍ବା ବୃଦ୍ଧ ବୟସ ଏବଂ ରୋଗିଣା ବ୍ୟକ୍ତି ହୁଅନ୍ତୁ, ସେଇମାନଙ୍କର ତ ଆଉ ମୃତ୍ୟୁ ହେବ ନାହିଁ। ଏବଂ ଯୋଉ ଅଛନ୍ତି, ସୁସ୍ଥ ଅଛନ୍ତି, ସେମାନଙ୍କର ସଂଖ୍ୟା କମ ରହୁଥିଲା। ବିଶେଷ କରି ଯୋଉମାନେ ବୃଦ୍ଧ ବୟସ୍କ ଏବଂ ରୋଗିଣା ଲୋକ ଥିଲେ ସେମାନଙ୍କର ଅଧିକ ଥିଲା। ତେଣୁ ଯେବେଠୁ ଭ୍ୟାକ୍ସିନେସନ ଆରମ୍ଭ ହେଇଯିବ ଏବଂ ଯୋଉମାନେ ଫ୍ରଣ୍ଟଲାଇନ କୋରୋନା ୱାରିୟର ଏବଂ ହେଲ୍ଥ ୱାର୍କର, ସେମାନଙ୍କର ମଧ୍ୟ ମୃତ୍ୟୁ ହେବ ନାହିଁ। ତେଣୁ ଗୋଟେ ମୋଟାମୋଟି ଭାବେ ରାଜ୍ୟ ପାଇଁ ବଡ ଆଶ୍ୱସ୍ତିକର ଖବର, ସମସ୍ତଙ୍କ ପାଇଁ ଗୋଟେ ମାନସିକ ସାନ୍ତ୍ୱନାର ଖବର।
ରାଜେଶ, ଆସନ୍ତାକାଲି କିଏ ଦେଖିଛି, ଆସନ୍ତାକାଲି କିଛି ବି ହୋଇପାରେ। ତେଣୁ ଆଜି ଦିନକ ପାଇଁ ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର କି ଆଜି ରାଜ୍ୟରେ କୌଣସି କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇନି। ଆଉ ଗୋଟେ କଥା ରାଜେଶ, କି ଏବେ ବି ଯୋଉ କରୋନା ସଙ୍କଟ ବିଲକୁଲ ଟଳିନି, ଏବେ ବି ରାଜ୍ୟବାସୀଙ୍କୁ ହଉ ପ୍ରତ୍ୟେକ ଲୋକଙ୍କୁ ସତର୍କ ରହିବାର ଆବଶ୍ୟକତା ରହିଛି, ସଚେତନ ରହିବାର ଆବଶ୍ୟକତା ରହିଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।